ଏହିପରି ଜହ୍ନି ଆଉ ଆଳୁ ତରକାରୀ କରନ୍ତୁ, ଅତି ସହଜରେ ପୁରା ଦେଶୀ ଷ୍ଟାଇଲରେ ମାଂସ ତରକାରୀ ଭଳି ଲାଗିବ। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ କେତେ ସୁନ୍ଦର ଭାବେ ବନେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ନିଶ୍ଚୟ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଖାଆନ୍ତୁ ଆଉ ଆପଣମାନଙ୍କ ପରିବାରକୁ ଖୁଆନ୍ତୁ। ସାଙ୍ଗମାନେ ନମସ୍କାର, ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଖାସ୍ ରେସିପି କରିବା ଆଉ ମୋ ଝିଅକୁ ପଚାରିବା।
ବାବା, ଆଜି ଗୋଟେ ଖାସ୍ ରେସିପି କର। ଗୋଟେ ଯେମିତି ଇଣ୍ଟରେଷ୍ଟ ଜିନିଷ। ଯେମିତି ଲୋକମାନେ ଯେମିତି ବେଶୀ ଫଲୋୱର୍ସ ବଢିବ, ଲାଇକ୍ ସବସ୍କ୍ରାଇବ କରିଦେବେ।
କଣଟା କହୁନ? କଣଟା କରିବା, କୋଉ ଆଇଟମଟା? ବାଇଗଣ ଅଛି, ରୁହ ମୁଁ କହୁଛି, ଅପସନ୍ ଦେଇ ଦଉଛି। ବାଇଗଣ ଅଛି, ଜହ୍ନି ଅଛି, ଭେଣ୍ଡି ଅଛି, ସବୁ ପ୍ରକାର ପରିବା ଅଛି, ପୋଟଳ ଅଛି। କ'ଣ କରିବ?
ତମେ ଭେଣ୍ଡି ଆଳୁ ତରକାରୀ କରୁନ।
ହୁଁ? ଭେଣ୍ଡି ଆଳୁ ଖାଇଥିଲେ।
ହଁ, ଭେଣ୍ଡି।
ଭଲ ଖାଇବ କ'ଣ କୁହ?
ଜହ୍ନି ଆଳୁ କରୁନି।
ଆଁ?
ଜହ୍ନି ଆଳୁ ଟିକେ କର।
ଜହ୍ନି ଆଳୁ କରିବା?
ଫେଭରେଟ୍।
କୋଉ ଭଳିଆ କରିବା? ଚିକେନ ତରକାରୀ ଭଳିଆ କରିବା ନା କୋଉ ଭଳିଆ କରିବା?
ଚିକେନ ତରକାରୀ।
ଚାଲ ସାଙ୍ଗମାନେ, ମୋ ଝିଅ କହିଲା ଭେଣ୍ଡି। ଆଉ ଭେଣ୍ଡି ତ ମତେ ଭଲ ଲାଗେନି, ବଟ୍
ଟିକେ ହୋଟେଲରେ ଯେମିତି ଚିକେନ ତରକାରୀ ହୁଏ, ସେମିତି ବନେଇବା।
ହଉ ଚାଲନ୍ତୁ ଦେଖିବା, ହୋଟେଲ ଷ୍ଟାଇଲ ଆମେ କରିବା ନୂଆ ଷ୍ଟାଇଲରେ। ଆଉ ଜହ୍ନି ଆଳୁ ତରକାରୀ ତ?
ହଁ।
ହଉ ଚାଲନ୍ତୁ, ଜହ୍ନି ଆଳୁ ତରକାରୀ କରିବା ମୋ ଝିଅ ପାଇଁ। ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ଚାଲନ୍ତୁ ଯିବା ଏବେ। ଆସନ୍ତୁ ଦେଖିବା ଆଉ ଜହ୍ନି ଆଳୁ ତରକାରୀ କ'ଣ କ'ଣ ସବୁ ମସଲା ମୁଁ ଆଡ୍ କରିବା, କ'ଣ କ'ଣ ଦରକାର। ଦେଖୁଛନ୍ତି, ଜହ୍ନି ତ ଚାରିଟା ଅଛି, ଆଳୁ ବି ଅଛି, ଚାରିଟା ପାଞ୍ଚଟା ଆଳୁ ରଖିଛି, ଦୁଇଟା ପିଆଜ, ଦୁଇଟା ରସୁଣ, ତା ସହିତ ତିନୋଟି ଟମାଟର, କଞ୍ଚା ଲଙ୍କା, ଅଦା, ଏଥିରେ ଧନିଆ ପତ୍ର। ଏତିକି ଆମେ କରିବା। ବାକି ଯାହା ମସଲା ମସଲି ଏବେ ଚାଲନ୍ତୁ ଏଗୁଡ଼ା କଟାକଟି କରିଦେବା। କଟାକଟି କରି ରେଡ଼ି କରିସାରିଲା ପରେ ମୁଁ ଆଉଥରେ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ ରେସିପି କଲା ପୂର୍ବରୁ। ଏବେ ଚାଲନ୍ତୁ, ମୁଁ ସବୁ କ'ଣ କ'ଣ ରେଡ଼ି କରିଦେଇଛି ଆଉଥରେ ଦେଖେଇଦେଉଛି ଆପଣମାନଙ୍କୁ। ପିଆଜ ପୁରା ଲମ୍ବା ଲମ୍ବା କାଟିଛି, ଚପ୍ ନାହିଁ, ସ୍ଲାଇସ୍ କରି କାଟିଛି। ଆଉ ଟମାଟୋ ବି ପତଳା ପତଳା କରି ସ୍ଲାଇସ୍ କାଟିଛି, ତା ସହିତ କଞ୍ଚା ଲଙ୍କା ସେମିତି କାଟିଛି, ଧନିଆ ପତ୍ର, ଏଠି ଅଦା ରସୁଣ ପେଷ୍ଟ ପୁରା ପତଳା ପତଳା କରିକି, କେମିତି ଦେଖିପାରୁଥିବେ, ପୁରା ପତଳା ପତଳା କରିକି, ପୁରା ପାଣି ଟାଇପ୍ର। ତା ସହିତ ଏଠି ଆଳୁ କିଛି ଚାଞ୍ଚିକି ରଖିଦେଇଛି। ଆଉ ଜହ୍ନିକି ପୁରା ଲମ୍ବା ଲମ୍ବା କରି କାଟିବେ, ଏମିତି ଦୁଇ ଫାଳ କରି କାଟିବେ। ଏବେ ଦେଖିଲେ ଏତିକି ଆଇଟମ୍। ବାକି ମସଲା ଆଇଟମ୍ ଆଡ଼୍ କଲା ବେଳେ ଦେଖିବେ, ଆପଣ ଦେଖିବେ। ଏବେ ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିବା। ଏବେ ଅଲରେଡ଼ି କଢ଼େଇ ଲଗା ହେଇଗଲା। ବାକି ଆମେ ତା ଦେହରେ ତେଲ ଟିକେ ଦେଇଦେବା। ଏବେ ତେଲ ଦିଆହେଇଗଲା, ତେଲ ଟିକେ ଛାଡ଼ିଦେବା, ତେଲ ଟିକେ ଗରମ ହେବା ପାଇଁ। ଏବେ ତେଲ ଗରମ ହେଇଗଲାଣି, ଆମେ ପ୍ରଥମେ କ'ଣ କରିବା? ଆଳୁ ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲାଣି, ଆମେ କ'ଣ କରିବା? ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ଆଳୁ ଟେଷ୍ଟ ବଢ଼ିବା ପାଇଁ ଟିକେ ଲୁଣ ଦେଇଦେବା। ତା ସହିତ ଟିକେ ଆଳୁ ଟିକେ କଲର୍ ଆସିବା ପାଇଁ ଆମେ ଅଳ୍ପ ଟିକେ ହଳଦୀ ତା ଦେହରେ ଏମିତି ଦେଇଦେବା। ବେଶୀ ହଳଦୀ ଦେବାନି, ଅଳ୍ପ ଟିକେ ଏମିତି ଛିଞ୍ଚା ହଳଦୀ ଦେଇଦେବା ନା ଆଳୁର କଲର୍ ଟିକେ ଭଲ ଆସିବା ପାଇଁ। ଆଉ ଆଳୁକୁ ଆମେ ଏମିତି ଭାଜିବା। ଆଳୁ ଟିକେ ଭାଜି ହେଇଗଲାଣି, ଆଉ ଗୋଟେ ମିନିଟ୍ ପରେ ତାକୁ ଆମେ ଆଳୁ ଭାଜିଗଲାଣି, ଗୋଟେ ମିନିଟ୍ ପରେ ଆମେ ତାକୁ କାଢ଼ିଦେବା। ଆଳୁକୁ ଭଲକି ଭାଜିଲା ପରେ ଏବେ ଆଳୁ ଗୋଟେ ଭାଜି ହେଇଗଲାଣି। ଆମେ ବେଶୀ ମାନେ ଭୁଲେଇକି ଭାଜି ପୋଟପୋଟା କରିକି ଆମେ ଅଳ୍ପ ଭାଜିକି ଆଳୁ ଏଇଭଳିଆ ଭାଜିଲା ଭଳିଆ ଆମେ କାଢ଼ିଦେବା ଆଳୁ। ଏବେ ଆଳୁକୁ ଆମେ କାଢ଼ିଦେଲେ, ସେଇଥିରେ ରଖିଥିବା ଜହ୍ନିକି ଆମେ ଦେଇଦେବା। ଏବେ କିଛି ସମୟ ଛାଡ଼ିଦେବା, ଜହ୍ନିଟା ଟିକେ ଭାଜିବ। ଏବେ ଜହ୍ନି ବି ଭଲ ଭାବରେ ପୋଟପୋଟା ଭାଜି ହେଇଗଲାଣି। ବେଶୀ ପୋଟପୋଟା କରିବାନି, ଟିକେ ସ୍ଲୋ କରିକି ଏବେ ଜହ୍ନିକୁ ଆମେ କାଢ଼ିଦେବା। ଜହ୍ନିକି ବି ଭଲ ଭାବରେ ଏମିତି ଆମେ କାଢ଼ିଦେବା। ଏବେ ଜହ୍ନି ଆଳୁ ଅଲରେଡ଼ି ଆମର ଭଜା ହେଇଗଲା। ବେଶୀ ପୋଟପୋଟା କରି ଭାଜିବେନି ଜହ୍ନି ହଉ ଆଳୁ ହଉ, ଏମିତି ଜଷ୍ଟ ଟିକେ ଭାଜିଲା ଭଳିଆ। ଏବେ ଚାଲନ୍ତୁ, ଦେଖିଲେ ଆମେ କାଢ଼ିଦେଲେ, ଏବେ ଆମେ ମେନ୍ ରେସିପି ଷ୍ଟାର୍ଟ କରିବା। ସେଇ ତେଲ ଗରମ ଅଛି, ଏବେ ତାହେଲେ ଆମେ କ'ଣ କରିବା? ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା, ସରି, ଜିରା ପକାଇଦେବା। ଜିରା ଗୁଣ୍ଡ ନୁହେଁ, ଜିରା, ଗୋଟା ଜିରା ପକାଇଦେବା। ଜିରାଟା ଟିକେ ଏମିତି ଭାଜିବା, ତା ସହିତ କଞ୍ଚା ଲଙ୍କା ଆମେ ଦେଇଦେବା। କଞ୍ଚା ଲଙ୍କା ସହିତ ବାକି ରଖିଥିବା ସ୍ଲାଇସ୍ କରି ପିଆଜକୁ ଆମେ ଦେଇଦେବା। ଆମେ ପିଆଜ ଦେଇଦେଲେ, ଆମେ ପିଆଜକୁ ଭଲ ଭାବେ ଏମିତି ମିଶାଇକି କିଛି ସମୟ ଛାଡ଼ିଦେବା। ପିଆଜ ଟିକେ ଭଲକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା ପାଇଁ ଛାଡ଼ିଦେବା। କିନ୍ତୁ ଲମ୍ବା ଲମ୍ବା ପିଆଜ ବି ସରୁ ସରୁ କରିକି ସୁନ୍ଦର ଦିଶୁଛି। ଏବେ ଛାଡ଼ିଦେବା କିଛି ସମୟ, ଟିକେ ଭଲ ଭାବେ ସେ ବ୍ରାଉନ୍ କଲର୍ ହେଇଯାଉ, ଭାଜି ହେଇଯାଉ। ଏବେ ପିଆଜ ଟିକେ ନରମ ହେଲା ପରେ ଆମେ ବାକି ରଖିଥିବା ଦୁଇଟି ତେଜପତ୍ର, ତା ସହିତ କିଛି ଆମେ କାଠ ମସଲା ଯେଉଁଗୁଡ଼ା ଏଇ ରଖିଛି ମୁଁ, ଦେଖିଛନ୍ତି, ଗୋଟା ଗରମ ମସଲା, କାଠ ମସଲା ସେଟାକୁ ଆମେ ଦେବା, କାରଣ ଫାଷ୍ଟ ଦେଲେ ଜଳିଯିବ, ଟେଷ୍ଟ ରହିବନି ବୋଲିକି ସେଇଠୁ ଆମେ ମଝିରେ ଦେଲେ। ଏବେ ମସଲା ଦିଆହେଲା ସବୁ କାଠ ମସଲା, ତେଜପତ୍ର, ତାକୁ ଭଲ ଭାବରେ ମିଶାଇବା, କାରଣ ଏତେବେଳେ ମସଲା ପୋଡ଼ିବ ନାହିଁ, କାରଣ ପିଆଜ ଭାଗ ଦିଆହେଇଛି, ସେଥିଲାଗି ପୋଡ଼ିବ ନାହିଁ। ଯଦି ଆପଣମାନେ ପ୍ରଥମେ ତେଲ ପକେଇଦେବେ, ତାହେଲେ ସେ ପୋଡ଼ିଯିବ, ତା ଟେଷ୍ଟଟା ରହିବନି, ବାସ୍ନା ବି ଏତେ ଆସିବ ନାହିଁ। ଏବେ ଏଇଭଳିଆ କରିବେ, କାହିଁକିନା ପୁରା ଟୋଟାଲ୍ ପ୍ରୋସେସ୍ ଯେଉଁ ଟାଇପ୍ର ରହୁଛି, ପୁରା ଟୋଟାଲ୍ ଚିକେନ୍ ତରକାରୀ ଭଳିଆ ଲାଗିବ, ଦେଖିବେ। ଏବେ ଛାଡ଼ିଦେବା ଆଉ କିଛି ସମୟ, ପିଆଜ ଟିକେ ଭଲ ଭାବେ ଭାଜି ହେଇଯାଉ। ଏବେ ପିଆଜଟା ହେଇ ଆସିଲାଣି, ଟିକେ ଗୋଲ୍ଡ ହେଇ ଆସିଲାଣି, ଭାଜି ଆସିଲାଣି। ଏବେ କ'ଣ କରିବା? ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଯେଉଁଟା ପତଳା କରିକି, ସେଟାକୁ ଆମେ ତା ଦେହରେ ଦେଇଦେବା। ଏବେ ଦେଇଦେଲେ ତା ଭଲ ଭାବେ ଆମେ ଏମିତି ମିଶାଇଦେବା। ଏବେ ଦିଆ ହେଇଗଲା ଅଦା ରସୁଣ ପେଷ୍ଟ। ବାକି ଆମେ କ'ଣ କରିବା? ତା ଦେହରେ ରଖିଥିବା ମସଲା କିଛି ମୁଁ ଦେଖେଇ ଦେଉଛି, ଯେଉଁଟାକୁ ଆଡ଼୍ କରିବି ତା ପାଇଁ ରଖିଛି। ଏଇଟା ହେଉଛି କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ମସଲା, ଜିରା ମସଲା, ଏଥିରେ ଟିକେ ଚାଟ୍ ମସଲା ଟିକେ ପକେଇଛି। ଦେହରେ ଚଟପଟ ଲାଗିବା ପାଇଁ ଚାଟ୍ ମସଲା ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ୟୁଜ୍ କରିବେ, ନ ଚାହିଁଲେ ୟୁଜ୍ କରିପାରିବେ ନାହିଁ। ସବୁ ମସଲାକୁ ଆମେ ତା ଦେହରେ ଦେଇଦେବା। ଏବେ ସବୁ ମସଲା ଦେଇଦେଲେ, ଏଇଟା ବାକି ଧୋଇକି ତା ଦେହରେ ଆମେ ଦେଇଦେବା।
ଏବେ ଏ ମସଲାଟାକୁ ବାକି ଆମେ ରଖିଛୁ ଧୋଇକି ତା ଦେହରେ ଆମେ ଦେଇଦେବା। ଏବେ ଦେଖିଲେ କେମିତି ହେଲା, ଟୋଟାଲ ସବୁ ମସଲା ତା ଦେହରେ ମିଶିଗଲା। ଅଦା ରସୁଣ କଷିଲା ପରେ ବି ଆପଣ ଦେଇପାରିଥାନ୍ତେ, କିନ୍ତୁ ଏଭଳି ଅଲଗା ପ୍ରୋସେସ୍ ରହୁଛି। ତାକୁ ଆମେ କିଛି ସମୟ ଛାଡ଼ିଦେବା, ଟୋଟାଲ ମସଲା ସହ ସେ ବଢ଼ିଆ ସେ ଫ୍ରାଏ ହେଇଯାଉ। ମାନେ ଅଦା ରସୁଣ ଗନ୍ଧଟା ଗଲା ପରେ ତାକୁ ଆମେ ତାପରେ ଟମାଟୋ ଆଡ଼୍ କରିବା ତା ଦେହରେ। ଏବେ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ ମସଲାର ଆଉ କଲର୍ ସହ ଆଉ କେମିତି ଦିଶୁଛି ମସଲାଟା, ଦେଖିପାରୁଥିବେ କେମିତି ବଢ଼ିଆ ସେ କଷି ହେଉଛି ମସଲାଟା, ତା ବାସ୍ନା ବି ଯାଉଛି। ଏଇଭଳି କରନ୍ତୁ, ଅଦା ରସୁଣ ବାସ୍ନା ଚାହା ଅଟୋମେଟିକ୍ ପଳେଇବ। କାହିଁକିନା ଶୁଖିଲା ଡ୍ରାଏ ଭାଜିବାକୁ ପଡ଼ିଥାନ୍ତା ଆମକୁ। ଯଦି ଆପଣ ଅଦା ପକାଇଥାନ୍ତେ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇ ଭାଜିଥାନ୍ତେ, କିନ୍ତୁ ଡାଇରେକ୍ଟ ଭାଜିଲେ ବି ହେବ। ମେନ୍ ଜିନିଷ ଆମେ ଦେଇନାହାନ୍ତି ତା ଟେଷ୍ଟି ଆସିବା ପାଇଁ, ବେଶୀ ଟେଷ୍ଟ ଆସିବା ପାଇଁ। ତା ସେଟା କ'ଣ କହିଲେ, ସ୍ୱାଦ ଅନୁସାରେ ଲୁଣ ଟିକେ, ଲୁଣ ଏଇ ଟାଇମ୍ରେ ଦେଇଦେବେ। ପରେ ପାଣି ଦେଲେ ଦେଖିବେ ଆପଣମାନେ, କିନ୍ତୁ ଲୁଣଟା ଏବେ ଦେଇଦେଲେ ମସଲା ସାଙ୍ଗରେ ଭଲସେ ମିଶିବ। ତାକୁ ଆମେ ଏମିତି ମିଶାଇ ଦେବା ଲୁଣକୁ ଦେଇକି। ଲୁଣ ଦେବା ସହିତ ଆମେ ଆଉ ଗୋଟେ ଜିନିଷ ବି ତା ଦେହରେ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନ ଚାହିଁଲେ ବି ଆଡ଼୍ କରିପାରିବେ ନାହିଁ। ତା ସାଙ୍ଗେ ରଖିଥିବା କିଛି କସ୍ତୁରୀ ମେଥି। ଏଇଟା କସ୍ତୁରୀ ମେଥି, ସେ କସ୍ତୁରୀ ମେଥି ଅଳ୍ପ ଟିକେ ଦେଇଦେବେ, କାହିଁକିନା ଆପଣ ଚାହିଁଲେ ଦେବେ, ନ ଚାହିଁଲେ ବି ଦେବେନି। କସ୍ତୁରୀ ମେଥି ଦେଲେ ବାସ୍ନା ଟିକେ ଭଲ ଆସେ। ଏବେ ଭଲ ଭାବେ ମିଶାଇ ଦେବା ଏମିତି। ଦେଖିଲେ ଆମର ମସଲା ମସଲି ସବୁ ହେଇଗଲା, ସବୁ ଦିଆ ହେଇଗଲା। ବାକି କିଛି ସମୟ ସ୍ଲୋ ଫ୍ଲେମ୍ରେ ଆମେ ଟିକେ ଛାଡ଼ିବା, ସେଇଟାକୁ ଟିକେ କଷି ହେବା ପାଇଁ ଭଲ ଭାବେ ମସଲାଟା। ଏବେ ମସଲାର କେମିତି କ'ଣ କଲର୍ ଆସିଲାଣି ଆଉ ମସଲାଟା ବି ଟିକେ ବହଳିଆ ହେଇଗଲାଣି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ବହଳିଆ ହେଇଛି, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ରଖିଥିବା ତା ଦେହରେ ସ୍ଲାଇସ୍ କରି ଯେଉଁ ଟମାଟୋ ଆମେ ରଖିଥିଲେ, ସେ ଟମାଟୋକୁ ଆମେ ତା ଦେହରେ ସ୍ଲାଇସ୍ କରିକି ଦେଇଦେବା। ଏମିତି ଟମାଟୋଟା ସ୍ଲାଇସ୍ କରି କାଟିବେ, ପତଳା ପତଳା କରିକି ତା ଦେହରେ ଦେଇଦେବେ। ଆପଣମାନେ ଚାହିଁଲେ ବି ଚପ୍ କରିପାରିବେ। ଏବେ ଦେଇଦେଲେ ତାକୁ ଭଲ ଭାବେ ଆମେ ଟିକେ ମିଶାଇଦେବା। ମିଶାଇ ଦେଇକି ଆମେ କିଛି ସମୟ ତାକୁ ଆମେ ଛାଡ଼ିଦେବା। ଏମିତିକି ଦେଖିଲେ, କିଛି ସମୟ ତାକୁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ, ସେ ଟିକେ ମସଲା ସାଙ୍ଗରେ ଭଲ ଭାବେ ମିଶିଯାଉ। ଏବେ ଟମାଟୋ କେତେ ଭଲ ଭାବେ ମିଶିଗଲାଣି, କେତେ ସୁନ୍ଦର ଭାବେ ମିଶିଗଲାଣି, ଦେଖିପାରୁଛନ୍ତି। ଟମାଟର ମସଲା କେମିତି ଦେଖାଯାଉଛି। ଏହି ସମୟରେ ଯେତିକି ମସଲା ଆମର କଷାଲା, ଆପଣମାନେ ଚାହିଁଲେ ତା ଦେହରେ ଚିକେନ୍ କଲେ ବି ଏଇ ପ୍ରୋସେସ୍ରେ ଏବେ ଚିକେନ୍ ଦେଇପାରିବେ, ମଟନ୍ କଲେ ବି ଏଇଭଳିଆ ମଟନ୍ ଦେଇପାରିବେ। ଏବେ ଆମେ କ'ଣ କରିବା? ଆମେ ତ ଚିକେନ୍ ମଟନ୍ କରୁନାହାନ୍ତି, ସୋ ଆମେ ଜହ୍ନି ଆଳୁ କରୁଛନ୍ତି। ଏବେ ଏଇ ଟାଇମ୍ରେ ଆମେ ଜହ୍ନି ଆଳୁକୁ ସାଇଜ୍ କରିକି ତା ଦେହରେ ଦେଇଦେବା। ଦେଖିପାରୁଛନ୍ତି, ଏବେ ଜହ୍ନି ଆଳୁ ପାଣି ଦେବେନି, ଏଇଭଳିଆ କରିଦେବେ, ପାଣି କେବେ ଦେବେନି। ଗୋଟିଏ ମିନିଟ୍ ଛାଡ଼ିଦେବେ ତାକୁ, ଏମିତି ଢାଙ୍କଣ ଦେଇକି ସ୍ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ଛାଡ଼ିଦେବେ, ତାପରେ ତାକୁ ମିଶାଇବେ। ଏବେ ଗୋଟିଏ ମିନିଟ୍ ହେଇଗଲାଣି, କାଢ଼ିଦେବା ଢାଙ୍କଣ। ଏମିତି ଗୋଟେ ମିନିଟ୍ କାଢ଼ିଦେବେ ଢାଙ୍କଣଟା। ତାପରେ ଏମିତି ଭଲ ଭାବେ ମିଶାଇଦେବେ। ଦେଖିଲେ କେମିତି ମିଶା ହେଇଗଲା ଜହ୍ନି ଆଉ ଆଳୁ। ଏମିତି ମିଶାଇକି ଟିକେ ସ୍ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବେ, ସେ ମସଲା ସବୁ ଜହ୍ନି ଆଳୁ ଭିତରେ ପଶିଯାଉ। ତାପରେ ଆଉ ପାଣି ଦେବେ ଅଳ୍ପ ଟିକେ, ତ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଆଉ ଦେଖିଦେଉଛି ଆପଣଙ୍କ ପାଖରେ, ମାନେ କେତେ ସୁନ୍ଦର ଦିଶୁଛି। ଆଉ ଅଲରେଡ଼ି ହେଇଗଲାଣି। ଆଉ କିଛି ସମୟ ଆମେ ଭାଜିଥିଲେ, ଟିକେ ପାଣି ହେଇଗଲା ପରେ ଆଳୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା, ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ କେତେ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଇଭଳିଆ କରନ୍ତୁ। ଚାଲ ତ ଆମେ ଏମିତି ଛାଡ଼ିଦେବା କିଛି ସମୟ, ତ ହେଇସାରୁ ଟିକେ ପାଣି ଦେଇକି ଆମେ ବନ୍ଦ କରିଦେବା। ଏବେ ମସଲାଟା ଭଲ ଭାବେ ମିଶିଗଲାଣି, ଜହ୍ନି ଆଳୁ ସହିତ ମସଲା କେତେ ସୁନ୍ଦର ଭାବେ ମିଶିଗଲାଣି, ଦେଖିପାରୁଛନ୍ତି। ଆଉ କେତେ ମସ୍ତ ଲାଗୁଛି ତା ଲୁକିଂ, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଭାତ କିମ୍ବା ରୁଟି କିମ୍ବା ପିଠା ଯେଉଁଥିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆପଣମାନେ ପାଣି ଦେବେ, ତା ଦେହରେ ପାଣି କେତେ ଦେବେ, ଆପଣ ଯେତିକି ଖାଇବେ, ବେଶୀ ବି ପାଣି ଦେବେନି, କାହିଁକିନା ଜହ୍ନିରୁ ପାଣି ବାହାରିବ। ଆମେ ଏବେ ଏତିକି ପାଣି ଦେଲେ, ଦେଖିପାରୁଛନ୍ତି, ମାନେ ନ ବୁଡ଼ିଲା ଜହ୍ନି, ଅଳ୍ପ ଟିକେ ବୁଡ଼ିଲା ଭଳିଆ, ବେଶୀ ବି ନୁହେଁ, ଏତେ ପାଣି ନୁହେଁ। ଦେଖିପାରୁଛନ୍ତି, ଜହ୍ନି ଆଳୁର କ୍ୱାଣ୍ଟିଟି ଯେତିକି ଯେଉଁ ଟାଇପ୍ରେ, ସେଇ ଟାଇପ୍ ହିସାବରେ ଆପଣ ଭାଗ ମାସ ମାନେ ମାପ ଦେଖିକି ଆପଣମାନେ ପାଣି ଦେବେ। ଏମିତିକି କିଛି ସମୟ ଛାଡ଼ିଦେବେ ଆଉ ଢାଙ୍କଣ ଦେଇ ଛାଡ଼ିଦେବେ, ସ୍ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବେ, ସେଠି ଭଲ ଭାବେ ଫୁଟୁ ଆଉ ଆଳୁ ଟିକେ ଭଲ ଭାବେ ସିଝିଯାଉ। ଚାଲନ୍ତୁ ଦେଖିବା। 3 ମିନିଟ୍ ରଖିଲେ ତାକୁ ଆମେ। ଏବେ ଏମିତି 3-4 ମିନିଟ୍ ରଖିବେ, କାହିଁକିନା ଆଳୁ ଜହ୍ନି ସିଝିବା ପାଇଁ। ଦେଖିପାରୁଛନ୍ତି, ଆଉ ତରକାରୀର କଲର୍ ସହିତ ଏବେ ଆଳୁକୁ ଆମେ ଦେଖିବା, ଆଳୁ ସିଝିଛି ନା ନାହିଁ। ଆଗେ ଆଳୁ ଟେଷ୍ଟ କରିବା। ଆଳୁ ବି ସିଝିଗଲାଣି, ଦେଖିପାରୁଛନ୍ତି, ଆଳୁ ସିଝିଗଲାଣି। ତା ସହିତ ଜହ୍ନିକୁ ଆମେ ଚାପିକି ଦେଖିବା, ଜହ୍ନି ତ ସିଝି ଯାଇଛି, ଦେଖିପାରୁଛନ୍ତି। ଏବେ କେତେ ସୁନ୍ଦର ଭାବେ ତରକାରୀଟା କମ୍ପ୍ଲିଟ୍ ହେଇଗଲା। ଏବେ ବାକି ରଖିଛନ୍ତି ଆମେ ତା ଦେହରେ ମେନ୍ ଜିନିଷ, ଯେଉଁଟା ଅଛି ଧନିଆ ପତ୍ର। ଏବେ ଧନିଆ ପତ୍ର ଦେଇଦେଲେ ଆମେ ଗ୍ୟାସଟା ବନ୍ଦ କରିଦେବା। ଦେଖିଲେ ଜହ୍ନି ଆଳୁ ତରକାରୀଟା ଆମର କେମିତି ହେଇଗଲା, ପୁରା ଚିକେନ୍ ତରକାରୀ ଭଳିଆ, ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗୁଛି ଚିକେନ୍ ତରକାରୀ ଭଳିଆ। ଦେଖନ୍ତୁ କେତେ ସହଜରେ ହେଇଗଲା ଖାଇବା ପାଇଁ। ଆଉ ତା ଗ୍ରେଭିଟା କେମିତି ଦେଖିପାରୁଛନ୍ତି, କେମିତି ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି କରିକି ରୁଟି ଆଉ ଭାତ ସବୁଥିରେ ଖାଇପାରିବେ। ଚାଲନ୍ତୁ ଦେଖିଲେ ସାଙ୍ଗମାନେ, ଏବେ ଭିଡ଼ିଓଟା ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁଟାକି ତରକାରୀଟା ମୋ ଝିଅ କହିଥିଲା, ଝିଅ ପସନ୍ଦରେ, ଝିଅଟାକି ଖଣ୍ଡେ ଖାଇବା ଦେଇଦେବା, ଭିଡ଼ିଓଟାକୁ ଶେଷ କରିଦେବା। ଏବେ ସାଙ୍ଗମାନେ କମ୍ପ୍ଲିଟ୍ ଆଉ ଚିକେନ୍ ତରକାରୀ ଦେଖିପାରୁଛନ୍ତି, ଜହ୍ନି ଆଳୁ ଚିକେନ୍ ତରକାରୀ ଗରମ ଗରମ ବାସ୍ନା ଶୁଙ୍ଘି ପଳେଇ ଆସିଲେ। ଦେଖିପାରୁଛନ୍ତି, ମୋ ଝିଅ ବାସ୍ନା ଶୁଙ୍ଘି ପଳେଇ ଆସିଛି ଖାଇବା ପାଇଁ। କଡ଼ା ଭଜା ଚିକେନ୍ ତରକାରୀ।
ଚିକେନ ତରକାରୀ।
ବହୁତ ଗରମ ହେଇଛି, କେମିତି କହିବ ଖାଇକି? ହଁ, ଗରମ ହେଇଛି। ହଁ, କୋଉ ଲାଗୁଛି ଚିକେନ୍ ତରକାରୀ ନା? ଆରେ ଚିକେନ୍ ମସଲା ପଡ଼ିଛି ବୋଲି ଚିକେନ୍ ତରକାରୀ ଭଳିଆ ଲାଗୁଛି। ସାଙ୍ଗମାନେ ଦେଖିଲେ ଆଉ ଜହ୍ନି ଆଳୁ ତରକାରୀ କେତେ ସୁନ୍ଦର ଭାବେ ମୋ ଝିଅ ପାଇଁ ବନେଇଦେଲି, ପୁରା ଚିକେନ୍ ତରକାରୀ ଭଳିଆ ଲାଗିଲା। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ବାଏ ବାଏ କହିଦିଅ ବାବା ଟିକେ। ବାଏ ବାଏ, ରଖୁଛି ସାଙ୍ଗମାନେ, ବାଏ ବାଏ।